ତମେ କେତେ ସୁନ୍ଦର ଦିଶୁଛ ବୋଲେ ତ ପୁରା କାଲି ବିଲେଇଟା କେନ୍ତା ଦିଶୁଥିଲା। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ କାଲି ଆଉ ସ୍କୁଟି ସାଜବାର୍ ଲାଗି ନାଇଁ ଦେଇନ, ଆଜ ସକାଲୁ ଦେମା ବୋଇଲେ ଆର୍ ଅଫିସ୍ ପଲାଲେ ନ, ଫେର୍ ଆଦେ ଫୋନ୍ କଲେ ବୋଲବେ କି ସନ୍ଧ୍ୟାରେ ଦେମା ବୋଲବେ, ଆର୍ ହେନ୍ତା କରି ଯିବା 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 ଯେନ୍ତା ଏଇଟା 2 ମାସ ଗଲା ବିନା ପେଟ୍ରୋଲରେ, 2 ମାସ ହେଲା ଆନିଦେମି ଆନିଦେମି, ଏଇଟା ବି ଏନ୍ତା ଯିମା ଯିମା ବୋଲିକିରି ପଲେଇ ଯିବା କେତେ ଦିନ ଯେ କେ ଜାନେ। ବାକି ମୁଇଁ ସନ୍ଧ୍ୟାରେ ଦେମି। ଆଉ ସ୍କୁଟି ନେଇଥିଲେ ଆମକୁ ଶାଶୁ ବୋହୂ ଗୋଡ଼ ହାତ କାଟିଦେଲା ଲେଖେ ଲାଗ୍ସି। ତ ଚାଲିଲି ଏଇଟା ମା ସାଙ୍ଗେ ମାର୍କେଟ, ଟିକେ ଆନବାର ଅଛେ ପନିପରିବା। ଆଜି ବୁଧବାର ହେ, ଫେର୍ ବି ଏହେଦେ ଆନବାର୍ ଲାଗି ପନିପରିବା ସରିଯାଇଛେ। ତ ଅଣ୍ଡା ଟିକେ ଆନମୁ, ଆଉ ଆମେ କର୍ଲା ଶାଗ ଖାଏମୁ ଶାଶୁ ବୋହୂ ବୋଲେ ସେଥିର୍ ଖଞ୍ଜା ରଞ୍ଜା ଆନମା। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ। କେଡ଼େ ସାହସ କରିକରି ତ ସ୍କୁଟି ବାହାର କଲି ଆର୍ ଗଲି ପରିବା ଦୁକାନେ, ଗଲା ତାର ହିସାବ ଷ୍ଟାର୍ଟ ବନ୍ଦ ହେଇ ଆପେ ଆପେ। ମୁଇଁ ବନ୍ଦ ନାଇଁ କରି ନା, ତମେ ତ ଷ୍ଟାର୍ଟ ରଖିଦେଇଥିସି।
ଷ୍ଟାର୍ଟ ରଖିତା, ମୁଇଁ ଘିନୁଛେ। ସେ କଲା ଶାଗ ଦେଇଛନ୍ ମାଉସୀ, ତାର ମାଉସୀ।
ଫେର୍ ମା କେତେ ଚାଲିକିରି ଆଇବେ ବୋଇଲି, ଆଉ ଆମର୍ ଯେନ୍ ଚିକେନ୍ ଆନସୁଁ ଦୁକାନ, ସେ ଭୈୟା ନୁ, ହେ ମୁସଲିମ ଭୈୟା, ତାଙ୍କର ଗାଡ଼ିଟା ମଗେଇକି ଆଣିଛେ। ଆଇଲୁ, ଆଉ ଷ୍ଟାର୍ଟ ମାରିବାରେ ଅଥା ହେଇଛେ ବେଲେ ଏଇଟା ମାଲତୀ ନାନୀର ଦୁକାନେ ପିଉଛୁ ଆମେ ଟାଟା ଗ୍ଲୁକୋଜ ଶାଶୁ ବୋହୂ।
ବାଇଗଣ, ବଡ଼ି, ପାତଲଘଣ୍ଟା, ଟମାଟୋ ଦେଇକି ରାନ୍ଧିଛି। ରାନ୍ଧିଛି ତରକାରୀ, ମୁଇଁ କଲା ତରକାରୀ ବି ରାନ୍ଧିଛି।
ବାବୁ ଆସିବେ ଅଫିସରୁ ବୋଲେ ଗାଡ଼ିକେ ଫେର୍ ଫିରେଇ ଯିମି। ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ। ଦୁଇପହର 3 ବଜେ ଖାଇ ପିଇ ସାରିକରି ସବ୍ ଶୁଇଲା ବେଲେ ମୁଇଁ ବାହାରି ପଡ଼ଲି ଇଟା ବ୍ୟାଙ୍କକେ ଟିକେ, ଆମର୍ ଗ୍ରୁପର ଛିଟିଆ କାମଟେ ଅଛେ। ସକାଲର 7 ବଜେର ଭ୍ଲଗ୍। କାଣା ନେବୁ ଟିଫିନ୍? କାଣା ନେବୁ ରେ କୁଞ୍ଜୁ?
ସକାଳୁ କାହାରି ମା ବାବାଙ୍କୁ
ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ତ ମୁଇଁ ଆଜି ଯାଉଛେଁ କେଶୁକେ ଛାଡ଼ବାର୍ ଲାଗି, ତାକେ ଛାଡ଼ମି। ଆଉ ଆଜି ମାମି ନାନୀ ତାଙ୍କର୍ ଯେନ୍ ଟିଫିନ୍ ସପ୍ର ମାନେ ଓପନିଂ ତ ସରଲାନ, ଆଜି ଫାର୍ଷ୍ଟ ଷ୍ଟାର୍ଟ କରୁଛନ୍। ତ କେଶୁ ବି ସେନୁ ଟିଫିନ୍ ନେବା ଆଉ ନେବା ଉପମା, ଇଟଲି ନାଇନ। ତ ଯାଉଁ ଯିମା।
पापा ऐसे मजाक कर रहे थे, मैं रो पड़ा था।
ଚକାଲ ଚକାଲ ଲୋକ ପଲାତା।
माँ बोल रहे थे कि इसका माँ लेना क्या तुझे? हैं?
ଏ ପଇସା ରଖ। କାର୍ ମା ନେବୁ? କାର୍ ମା ନେବୁ? ତ ତାର୍ ବାପା ସକାଲୁ ଏକା ତାକେ ଖିଜଉଥିଲେ, ଇଟଲି ନେବୁ କି ଉପମା ନେବୁ ବୋଲେ ସେ ଉପମା ବୋଲିଦେଲା, ବୋଲେ କାର୍ ମା ନେବୁ, କାର୍ ମା ନେବୁ ବୋଲେ ସେ କାଁ ହେଲେ ସେଟା ବିରକ୍ତ ହଉଥିଲା କେ ଜାନେ। ଆଉ ସେ ସ୍କୁଲ ପଲାଲାନ, ବାବୁ ତାକେ ଛାଡ଼ିକି ଘର୍ ପଲାଲେନ। ଆଉ ମୁଇଁ ଏଇଟା ଟିଫିନ୍ ସପ୍ରେ ଅଟକି ଯାଇଛେଁ ଟିକେ ଦିଆଥୁଆ କରି ଲାଗମି ବୋଲି। ତ ଯେନ୍ ପାର୍ସଲ୍ ମାନେ ଯିବା ସେଥିର୍ ଲାଗି ମୁଇଁ ଏଇଟା ଚଟନି ସାମ୍ବର ସବୁ ପ୍ୟାକ୍ କରୁଛେଁ ବସିକରି। ଆଉ ଟିକେ ଯଦି କନଫ୍ୟୁଜ୍ ହଉଛନ୍ ବୋଲେ କାଲି ଦୁଇପହରୁ, ମାନେ ଦୁଇପହରୁ ବୋଲେ 11-12 ବଜେରୁ ଭ୍ଲଗ୍ ଚାଲୁଛେ, ଟିକେ ଟିକେ ଯାହା ସୁଟ୍ କରିଛେଁ ସେଟାକେ ମିଶାତେଲ୍ ଯାଉଛେଁ। ଇନ ବି ହେନ୍ତା ମତେ ଆଜି ପାର୍ସଲ୍ ନେବାର୍ ଲାଗି ଆସିଥିଲେ, ଆମର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ଏକା ହେବେ, ତାଙ୍କର୍ ଛୁଆ କେଶୁର ବାହାରଲେ ବହୁତ ଭିଡ଼ିଓ ଦେଖ୍ସି, ତ ସେଟା ମତେ କହିଲେ ଆଉ ୟାଦ କଲେ କି आपने बोला था कि यहाँ पे शॉप खुलेगा बोल के, ତ ତାଙ୍କୁ ୟାଦ ଥିଲା ଆଉ ସେ ଆସିଲେ, ତ ଦେଖିକିରି ବହୁତ ହିଁ ଖୁସ୍ ଲାଗଲା। ତ ଆଜି ହଉଥିଲା ଇଟଲି, ଉପମା, ତାର୍ ସାଙ୍ଗେ ଏତେ ସାରା ଚଟନି, ସାମ୍ବର, ଘୁଗୁନି ସବୁ। ତ ମୁଇଁ ଟିକେ ଅଥା ହେଇଗଲି, ତ ଏବେ କଫି ବନିଗଲାନ, ତ ଚାଲୁନ୍ ବସିକରି ଟିକେ କଫି ପିଇମା, ଆଉ ଟିକେ ବି ପ୍ୟାକିଂ କରବାର୍ ଅଛି, ସେଟାକେ ଜଲ୍ଦି ଜଲ୍ଦି ସେ କରିଦେମା। ଇଆଡ଼େ ରମା ଆନି ଆଉ ବାପା ପହଞ୍ଚି ଗଲେନ ଟିଫିନ୍ ଖାଇବାର୍ ଲାଗି। ବାବୁ ଆଉ ମା ରେଡ଼ି ହଉଥିବେ, ତ ମୁଇଁ ଜଲ୍ଦି ଦେଇଦୁଆ କରି ଘର୍ ଯାଏସିଁ। ମୁଇଁ ଘର୍ ଗଲେ ଫେର୍ ସେମାନେ ଆଇବେ, ମୁଇଁ ଥିଲେ ବି ଆଇବେ, ହେନ୍ତା କିଛି ନାଇଁ ସେ। ତ ମତେ ଇଟଲି ଏତେ କାଁ ଯେ ପସନ୍ଦ ନାଇଁ ଲାଗେ, ନାଇଁ ତ ଲାଗେ, କାଁ କର୍ମା। ମୁଇଁ ସକାଲୁ ପ୍ରିଫର୍ କରସି ଉପମା, ନା ତ ମୋର୍ ମେନ୍ କହିଛେଁ, ମତେ ସକାଲୁ ସକାଲୁ ଯଦି ଦୋସା ମିଲିଗଲା ତ ତାନୁ ଭଲ୍ ଆଉ କିଛି ନାଇଁନ। ହେଥିର୍ଲାଗି ଚକୁଳି ହିଁ ମୁଇଁ ପ୍ରିଫର୍ କରସି, ମାନେ ପ୍ଲେନ୍ ଦୋସା ଚକୁଳି ଏକା, ଛାଡ଼ୁନ୍ ସେଟା। ଆଉ ଏବେ ମୁଇଁ ଇଟା ବସିଛେଁ ଆଉ ସବୁ ଟେଷ୍ଟ କରୁଛେଁ ଆଉ।
ଖାଉଚେଁ, ବତଉଚେଁ କେନ୍ଟା କାଣା ହେଇଛେ ସବୁ ଜିନିଷ୍। ତ ସମସ୍ତେ ଏଇଟା କଥାବାର୍ତ୍ତା ହଉଛୁଁ, ଯେ ଯାର୍ ମନ୍ତବ୍ୟ ସେୟାର କରୁଛୁଁ। ତ ଆପଣ ପାଖେ ଆଖେ ଅଛନ୍ ବେଲେ ଆସିକିରି ଟେଷ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ।
ଦେଇଥୁଇ ଲାଗଲି ଟିକେ ଆଉ ଫେର୍ ପଲେଇ ଆସଲି ଏବେ। ଆଉ କାରଣ ଆଜି ମୁଇଁ ଫେର୍ ଯିମି ସୁଟ୍ରେ। ଖରା ଛାଇ ଖରା ଛାଇ କରୁଛେ, କେତେ ନି କେତେ ଖରା ଦିଶୁଛେ, ଫେର୍ ଛାଇ ପୁରା ଅନ୍ଧାର ହେଇଯାଉଛେ। କାଣା କରିହେବା କେଜାନେ। ପୁରା ଟୋଟାଲ ଆଉଟଡୋର ସୁଟ୍ ଅଛେ ଆଉ ଦେଟୁ ପାହାଡ଼ ବାଲା ସୁଟିଂ ଅଛି।
ଖାଇ ଆଣିକେ ବାବୁ ଖାଇକି ପଳେଇ ଆଣିଦେବା।
ଯ ଦେଖିକିରି ଆଇବ କାଣା କରିଛନ୍ କାଣା ନାଇଁ ଯେ।
ଟାକିଛେ ତ କହିଲି ତ ଟାକିଛେ ବୋଲିକିରି।
ନା ତ ମୁଇଁ ପାର୍ସଲ ନାଇଁ ଆଣି ଦେଇଥିତି, ମାଉସୀ ମାଙ୍କର ଲାଗି ଆଣିଦେଲି ପାର୍ସଲ। ତ ଯାଉଁ ଚାହା ଟିକେ ପିଇମା, ବାକି ପ୍ରିପାରେସନ୍ କର୍ମା। ଆଉ ଇତାର ପ୍ରୋମୋ ଛାଡ଼ଲି ନ କଟକିଆନ ଭୂତନୀର, ଦେଖିଲେ ନ କି ନାଇଁ ଯେ ବତାବେ। ଆଉ ଯଦି ନାଇଁ ଦେଖବାର୍, କୌଶିକ ଫିଲ୍ମ ପ୍ରଡକ୍ସନରେ ଯାଇକିରି ପ୍ରମୋସନ୍ ଦେଖୁନ୍। ଆଉ ମୁଇଁ ଏକ୍ଜାକ୍ଟ ଡେଟ୍ଟା କହି ନି ପାରବାର୍ କେବେ ଛାଡ଼ମି, ମୋଷ୍ଟ ପ୍ରୋବାବଲି 20-21 କେତେରେ ଛାଡ଼ିଦେମି। ତ ଚଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ। ତ ମା ଆଉ ବାବୁ ଗଲେ ଖାଇବାର୍ ଲାଗି, ଆଉ ମୁଇଁ ଭାବୁଛେଁ କି ଭ୍ଲଗ୍ଟାକେ ଏଣ୍ଡ କର୍ମି, କାରଣ ମତେ ହେଦେ ଦୁନିଆ ପ୍ରିପାରେସନ୍ ଫେର୍ କରବାକେ ପଡ଼ବା ସର୍ଟ ଫିଲ୍ମ ଲାଗି। ସାନ୍ଟେ ମୁଭି ଅଛେ, କହେମି ଯେତେବେଲେ ସୁଟିଂ ସରିଯିବା କେନ୍ ବାବଦରେ କାଣା। ଆଉ ଏଇ ମୁଭିରେ ନା ବହୁତ ସାରା, ବହୁତ ସାନ୍ ଅଛେ, ବଟ୍ କଷ୍ଟ୍ୟୁମ୍ ବହୁତ ଅଛି, ମାନେ ବହୁତ କମ୍ ଟାଇମ୍ରେ ବହୁତ ଦିନର ସିନ୍ ମାନେ ଆମେ କଭର୍ କର୍ମୁ, ହେଥିର୍ ଲାଗି। ତ କଷ୍ଟ୍ୟୁମ୍ ବହୁତ ସାରା ଅଛେ, ସବୁ ବାହାର କରବାକେ ପଡ଼ବା। ଆଉ ମତେ ଲାଗୁଛେ କି ଯେନ୍କେ ଯିମୁ ସେନ ଚେଞ୍ଜିଂ ଲାଗି ଇଏ ହେବା, କାଣା କାଣା ହେବା ଯେ କେ ଜାନେ। ମାତ୍ର ଦୁଇଟା କ୍ୟାରେକ୍ଟରରେ ମୁଭିକେ ସାରୁଛେଁ। ଫାର୍ଷ୍ଟ ଟାଇମ୍ ଫେର୍ ନୂଆ ଯେନ୍ତା ଇନୋଭେଟିଭ୍ ଜିନିଷ୍ ମାନେ କରସି, ହେନ୍ତା କିଛିଟା କରୁଛେଁ। ହୋପ୍ ଆପଣ ସବକୁ ସେଟା ବି ପସନ୍ଦ ଲାଗ୍ବା। ଆଉ ସପୋର୍ଟ ଆପଣଙ୍କର ସବୁବେଲେ ଅଛେ ଆଉ ସବୁବେଲେ ରହେବା, ହେଟା ଏକା ସବୁବେଲେ କାମନା କର୍ମି ଆପଣମାନଙ୍କର୍ନୁ। ଆଉ ନେକ୍ସଟ ଜିନିଷ୍ କି ଯେନ୍ କହେସନ୍ କି ମୁଇଁ ରାଗି ଯାଏସି, ମୁଇଁ ନି ରାଗେ। କହିଲି ନା, ଯେନ୍ ଜାଗାରେ ଯେନ୍ ଫ୍ରଷ୍ଟ୍ରେସନ୍ କାଢ଼ବାର୍ କଥା ସେଇ ଜାଗାରେ କାଢ଼ବେ, ଅଲଗା ଜାଗାରେ ଯେନ୍ତା ଅଫିସରେ ଝଗଡ଼ା ଲାଗିକରି ଘରେ ଝମେଲା କରବାରଟା, ହଜବେଣ୍ଡ ୱାଇଫ୍ର ଟେନସନ୍ ଛୁଆକେ ପିଟବାରଟା, ଏଇଟା ମାନେ ବାଜିବ୍ ନାଇଁ ଥାଏ। ତ ୟୁଟ୍ୟୁବ୍ର ଟେନସନ୍ ୟୁଟ୍ୟୁବ୍ରେ ହିଁ। ଯଦି ସେ ଜିନିଷ୍ ମୋର୍ ମନ୍ ଭିତରେ ରହୁଥିବା, କେତେବେଳେ ବାବୁ ମତେ କେନ୍ କଥାଟେ କହିବେ ଚିଡ଼ଚିଡ଼ ହେଇଯିମି, ମୋର୍ ଶାଶୁ କେନ୍ କଥାଟେ କହିବେ ଚିଡ଼ଚିଡ଼ ହେଇଯିମି, ହେନ୍ତା ହେସି। ଆଉ ନେକ୍ସଟ ମୁଭି ଯେନ୍ ନାଇଁ କରୁଛେଁ, ହେତି ମତେ ମରବାର୍ ଅଛି, ମରବାର୍ ଅଛି ବୋଲେ ମୁଇଁ କାଁ କହେସି, ମୋର୍ ଲାଶ୍ ପଡ଼ବାର୍ ସିନ୍ଟେ କର୍ମି ବୋଲେ ମୋର୍ ଶାଶୁ ମନ୍ ବହୁତ ଖରାପ ହେଇଗଲା ହେଲା। ଆଉ ସିଆଡ଼ୁ ବର୍ଷୁ ବି ସେଟା ହେଲା। ଇ ଦୁଇ ଲୋକକୁ ମୁଇଁ ଷ୍ଟୋରି କହିଛେଁ। ମୋର୍ ପତିଦେବକେ ତ କିଛି ଫରକ ପଡ଼େ ନାଇଁ, ସେ ମୁଇଁ ଯାହା କହିଲା ଓକେ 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 ବେଲେ। ତାପରେ ଭାବଲି ସତ୍ କଥା, କାହାକେ ବି ତ ଦେଖବାକେ ଭଲ୍ ନାଇଁ ଲାଗେ। ତ ବେଲେ ହେଥିର୍ଲାଗି ମୁଇଁ ସେଟାକେ ଅଲଗା ସିନ୍ କ୍ରିଏଟ୍ କରିଛେଁ ସେଥିର୍ଲାଗି। ତ ଛାଡ଼ୁ ସେଟା, ହେସି ସବକର୍ ଗୋଟେ ଗୋଟେ ଇମୋସନ୍ସ ଥିସି, ସବକର୍ ମାନେ ଇମୋସନ୍ ସାଙ୍ଗେ ଇଏ ନି କରବାର୍ କଥା। ତ କେହି ନି ଦେଖିପାରତେ, ମୋର୍ ଫ୍ୟାମିଲି ମେମ୍ବର ବି ଥୋଡ଼େ ଦେଖିପାର। ହଁ, ଆଏ ସିନ୍, ବାକି ଆମେ ଟିକେ କାଁ କର୍ମା, ମିଡିଲ୍ କ୍ଲାସ୍ ବାଲେ ତ ସବୁ ଜିନିଷ୍କେ ଦିଲ୍ ସେ ନେବାରଟା ଆମର୍ ମାନଙ୍କର୍ ଆଦତ ଆଏ। ଆଉ ନେକ୍ସଟ ଜିନିଷ୍ ହେଲା, ନାଇଁ ଆସେ ମତେ ଡାନ୍ସ କରି, ନାଇଁ ଆସେ ମତେ ଗୀତ ଗାଇ, ନାଇଁ ଆସେ କିଛି ମତେ ଏକ୍ସଟ୍ରା ଟ୍ୟାଲେଣ୍ଟ ମୋର୍ ନେ କିଛି ବୋଇଲେ କିଛି ନାଇଁ। ମୁଁ ଗୋଟେ ପୁରାପୁରି 0%। ବାକି ଫେର୍ ବି ମୁଇଁ ନିଜକେ ହିରୋ ମୋର୍ ନଜରରେ କରବାକେ ଚାହେଁସି, ଅଲଗା ମାନଙ୍କର୍ ନଜରରେ ମୁଇଁ କେତେ କେତେ ନାଇଁ ମୁଇଁ ନି ଜାନି। ଆଉ ସବୁବେଲେ ନା ନିଜର୍ ମନ୍କେ ସଫା ରଖବାର୍ ବହୁତ ଜରୁରୀ ଅଛେ, ନା ତ ମୁହଁକେ ଚିକନ୍ କରିକିରି ମନ୍ ଭିତରେ ଦୁନିଆ ଦୁନିଆ ବିଷ ରଖବାର୍ଟା ମୁଇଁ ସେଥିରେ ପ୍ରିଫର୍ ନାଇଁ କରେ। ମୁଇଁ ମୋଟା ଥାଏଁ କି ପତଲା ଥାଏଁ, କଲା ଥାଏଁ କି ଗୁରା ଥାଏଁ, ଡେଙ୍ଗା ଥାଏଁ କି ବୁଠି ଥାଏଁ, ମନ୍ ଯଦି ମୋର୍ ସେ ମନ୍ ସବକର୍ ସମାନ ସାଇଜ୍ର ଥିସି, ମନ୍ ଯଦି ମୋର୍ ସଫା ଅଛେ ଆଉ ଭଲ୍ ଅଛେ ନା, ସେତାର୍ନୁ ଭଲ୍ ଜିନିଷ୍ ତାହାକେ ଭଗବାନର ଯେତେ ଆଶୀର୍ବାଦ ଥିସି ନା। ଇ ଯେନ୍ ବହୁତ ଚିକନ୍ ମୁହଁ ରଖିକିରି ସାମ୍ନାରେ "ଉଫ୍, ତମେ କେତେ ସୁନ୍ଦର ଦିଶୁଛ" ବୋଲସନ୍, ଆର୍ ପଛ୍ କରୁଛନ୍ "ତୁ ପୁରା କାଲି ବିଲେଇଟା କେନ୍ତା ଦିଶୁଥିଲା", ଏନ୍ତା ଯେନ୍ କରସନ୍ ନା, ତାର୍ନୁ ଭଲ୍ ନାଇଁ ଏକା କହ, ଚୁପ୍ ରହିଯ। ମୁଇଁ ନା ସେ ତାରିଫ କଲା ଭିତରୁ ଆଉ ନା ସେ ବାହାନିଲା ଭିତରୁ ମୁଇଁ ଚୁପ୍ ରହବାରଟା ହିଁ ପସନ୍ଦ କରସି। କାରଣ ଯାହାକେ ଯେନ୍ଟା ଭଲ୍ ଲାଗ୍ସି ନା, ସେ ତ ସେଟା କରୁ, ଯାର୍ ଖୁସି ଯେନ୍ଥିରେ ଅଛେ ନା ସେଟା କରୁ। ମୁଇଁ ଭ୍ଲଗ୍ ଚ୍ୟାନେଲ୍ଟା କଲି, ମୁଇଁ ଏତେ କମ୍ପାରିଜନ୍ ଜଣକର୍ ସାଙ୍ଗେ ହେଲି, ମାନେ ପୁରା ଆକାଶ ପାତାଲ ହେଇଗଲା। କାରଣ ମୋର୍ ପାଖେ ସିମ୍ପାଥିର କିଛି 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 ବି ନାଇଁ ଥାଇ। ମୁଇଁ ନର୍ମାଲ୍ ଗୋଟେ ଭ୍ଲଗ୍ ନେଇକି ଆସିଲି, ମୋର୍ ଭ୍ଲଗ୍ ଗ୍ରୋ ନି କଲା। ତାର୍ ଆଗାଡ଼େ ଲୋକ୍ ଭିଡ଼ିଓ ରିଲ୍ ମାନେ ବନେଇକିରି ସବସ୍କ୍ରାଇବର ଗେନ୍ କରିଦଉଛନ୍। ମୁଇଁ ଦେଖୁଛେଁ, ମୋର୍ ସାମ୍ନାରେ ଲୋକ୍ କରୁଛନ୍, ମୋର୍ଟା ହେନ୍ତି ରେଙ୍ଗସି ରେଙ୍ଗସି ରେଙ୍ଗସି। ତାପରେ ମୁଇଁ ମୋର୍ ଦିଲ୍ ଆଉ ଦିମାଗ ଷ୍ଟାର୍ଟ ହେଇଯାଏସନ୍ ମାଡ଼ ଲାଗବାର୍। ଦିମାଗ କହେସି, କାଁ ଲାଭଟା ପାଉଛୁ, କାଁ ଲାଭଟା ପାଉଛୁ ବୋଇଲେ ଦିଲ୍ କହେସି ସବୁବେଲେ ତାକେ ବୁଝେଇକରି, ୟାଦ କର, ଛୁଆ ବେଲେ ଯେନ୍ ଶୁନିଥିଲୁ, KG 2 ଯେବେ ସ୍କୁଲ ପଢ଼ି ଯାଇଥିଲୁ, ସେଦିନ ସେ କଛୁଆ ଆଉ ଯେ ମାନେ ସେ କଇଁଛ ଆଉ ସେ ଠେକୁଆର ଗପ ହେଲା। କଇଁଛ ଜାଗାରେ ତୁଇ ଅଛୁ, କାହିଁ ଚିନ୍ତା କରୁଛୁ? ତୋର୍ ଲାଗି ଭଗବାନ ବହୁତ କିଛି ରଖିଦେଇଛନ୍ ଆଉ ବହୁତ ଭଲ୍ ରଖିଦେଇଛନ୍। ହେଥିର୍ଲାଗି ଧୀରେ ସୁସ୍ଥେ ଯା, କାଁ ଯେ ସ୍ପିଡ଼ ଯିବୁ, ପଡ଼ି ହାବଡ଼ିକିରି ଇଟା ହେବୁ, ହାରିଯିବୁ, ପଡ଼ିଯିବୁ, ମରିଯିବୁ, ତ ତାର୍ନୁ ବେଟର୍ ଏନ୍ତା କରି ଯା ବୋଲି ମୁଇଁ ମନ୍କେ ସବୁବେଲେ ବୁଝାସି। ତ ତାର୍ ବାଦ୍ ରେସିପି ଚ୍ୟାନେଲ୍ ଖୁଲ୍ଲି, 2.5 ବରଷ ହେଇଗଲାନ, ସେଟା ତ ମନିଟାଇଜ୍ ବି ହେଇ ନି ପାରବା। ତାର୍ ବାହାରେ ହିନ୍ଦୀ ଚ୍ୟାନେଲ୍ ଖୁଲ୍ଲି, 3 ମାସରେ ମନିଟାଇଜ୍ ହେଇଗଲା। ସିନେମା ଚ୍ୟାନେଲ୍ ଖୁଲ୍ଲି, 3 ମାସରେ। ତ ଯଦି କିଛି ଖରାପ ହଉଛେ, ତ ଭଲ୍ ବି ତ ବହୁତ କିଛି ହଉଛେ। ତ ଖରାପକେ ଦେଖି ଦେଖି କାନ୍ଦବାର୍ନୁ ସେ ଭଲ୍କେ ଦେଖିକିରି ଖୁସ୍ ହେଇଯାଏସି। ମୁଇଁ ଜାନିଛେଁ ମତେ ଆକ୍ଟିଂ ବିଲକୁଲ ବି ନାଇଁ ଆସେ, ହଁ ନାଇଁ ଆସୁ, ବାକି ଫେର୍ ବି ଆପଣମାନେ ପସନ୍ଦ କରସନ୍, ସେଥିର୍ଲାଗି ବହୁତ thank you. ମୁଇଁ ଯେତେ ଦେଇପାରସି ସେତ୍କି ଦେସି, ମତେ ଅଧିକା କିଛି ନାଇଁ ଆସେ। ମତେ ଲାଗ୍ସି କି ମୁଇଁ ଜଣକୁ ଏଣ୍ଟରଟେନ୍, ଆଉ ଜଣକୁ ଏଣ୍ଟରଟେନ୍ କରବାରଟା କେଭେ ଖରାପ ଜିନିଷ୍ ନାଇଁ ସେ। ଆଉ ନା ନାଚ, ନା ଗୀତ, ନା କିଛି, କିଛି ନାଇଁ ଆସେ। ହଁ, ଡ୍ରଇଂ ଟିକେ କରି ଜାନ୍ସି, ବହୁତ ପରଫେକ୍ଟ ଅଛେ ITରେ, ମୋବାଇଲ ହଉ କି ଲ୍ୟାପଟପ୍ ହଉ, ଯେନ୍ ଜିନିଷ୍ରେ ବି ବହୁତ ହିଁ ପରଫେକ୍ଟ ଅଛେ, ସେଟା ମୋର୍ ପ୍ରାଉଡ୍ ଏ, ସେଥିରେ ନୋ ଡାଉଟ୍ ଏ। ଆଉ ତାର୍ ବାହାରେ ଭାଷଣ ବେଲେ ଏକ ନମ୍ବର ମାରସି, ଭାଷଣ ମରାଥି ମତେ କେହି ହରେଇ ନାଇଁ ପାରନ୍। ମୋଟିଭେସନାଲ୍ ସ୍ପିକର ବନି ବୁନା ଗଲେ ଭଲ୍ ହେବା କାଏଁ, ବାକି ହେନ୍ତା ଚେହେରାଟା ନାଇଁ ରଖେ, ବହୁତ ଡରାବନା ଚେହେରା ବୋଧେ ରଖିଛେଁ, ହେଥିର୍ଲାଗି ଲୋକ୍ ପସନ୍ଦ ନାଇଁ କରନ୍ ମେ ବି ବୋଲିକିରି ଟିକେ ପଛଘୁଞ୍ଚା ଦେଇଦେସି। ତ ଛାଡ଼ୁନ୍, ଭାଷଣବାଜି ହେଇଗଲା ବହୁତ ଅଧିକା। ତ ଟ୍ରାଏ କରବେ, ଯଦି କାହାକେ ଖୁସ୍ କରି ନି ପାରବାର୍ ବେଲେ ଦୁଃଖ ବି ଆଟଲିଷ୍ଟ ନାଇଁ କରୁନ୍। ଆଉ ଯଦି ଖୁସ୍ କରିପାରୁଛନ୍ ତ ସେଟା ଆପଣଙ୍କର୍ ଲାଗି ତ ଖାଲି ପଜିଟିଭ୍ ଆଉ ପଜିଟିଭ୍ ଏ। ଆଉ ଯଦି ଦୁଃଖ କରୁଛନ୍ ବେଲେ ଯେତେ ଦୁଃଖ ଦେଇଛନ୍ ନା, ତାର୍ ହଜାର ଗୁଣ ଅଧିକା ପାଇବାର୍ ଲାଗି ସିଓର ରେଡ଼ି ହେଇଥିବେ। ସେ ନି ଦେଲେ କାଁ ହେଲା, ଆର୍ ଜଣେ ତ ପୁରା ଭଲ୍ କରି ଦେବା। ବୁଝି ଯାଇଥିବେ ଯେନ୍ଟା ବୁଝାବାକେ ଚାହୁଁଛେ। ତ ଇ ଭାଷଣବାଜି ସାଙ୍ଗେ ଆଜିର୍ ବ୍ଲଗ୍କେ ଏଣ୍ଡ କରୁଛେ। ଚାର୍ଜରେ ବସାମା ଫୋନ୍, ଆଉ କାଣା DSLR ସବୁକେ ଚାର୍ଜରେ ବସାମା, ଆଉ ତାପରେ ବାହାରି ଯିମା ସୁଟିଂ ଲାଗି। ସେନୁ ବ୍ଲଗ୍ ଷ୍ଟାର୍ଟ କର୍ମା। ରହିଲି, ଜୁହାର।